ଚେନ୍ନାଇରେ ଜାମଦା ଅଞ୍ଚଳର ଯୁବ ଦାଦନ ଶ୍ରମିକର ମୃତ୍ୟୁ। ଜାମଦା ପଞ୍ଚାୟତର ରୁମା ପାହାଡ଼ି ଗ୍ରାମର ଦକ୍ଷିଣ ମାରାଣ୍ଡିଙ୍କ ପୁଅ ସାଲାଇ ମାରାଣ୍ଡି, ବୟସ 20 ବର୍ଷ। ପରିବାର ପ୍ରତିପୋଷଣ ପାଇଁ ମାସେ ହେଲା ଦାଦନ ଖଟିବାକୁ ଚେନ୍ନାଇ ସହରକୁ ଯାଇଥିଲେ। ସେଠାରେ ଗୋଟିଏ କମ୍ପାନୀରେ କାମ କରୁଥିଲେ। ତାଙ୍କ ସହିତ ଜାମଦା ଅଞ୍ଚଳର 10 ଜଣ ଯୁବକ ସେଠାରେ କାମ କରନ୍ତି। ରବିବାର ରାତିରେ ଖାଇ ପିଇ ଶୋଇଥିଲେ। ସକାଳେ ସାଙ୍ଗସାଥି ଡାକିଲା ବେଳକୁ ସେ ଆଉ ଉଠି ନଥିଲେ। ତାଙ୍କର ସାଙ୍ଗ ଘରକୁ ଜଣାଇବା ସହ କାର୍ଯ୍ୟ କରୁଥିବା କମ୍ପାନୀ ମାଲିକକୁ ଜଣାଇଥିଲେ। ସେଠାରେ ଶବ ବ୍ୟବଚ୍ଛେଦ କରାଇ ଆମ୍ବୁଲାନ୍ସ ଯୋଗେ ସାଲାଇଙ୍କ ପୈତୃକ ଘର ଜାମଦାକୁ ପଠାଇବା ବ୍ୟବସ୍ଥା କମ୍ପାନୀ କରାଇଥିଲେ। ଗତକାଲି ରାତିରେ ମୃତ ସାଲାଇର ଶବ ପହଞ୍ଚିଥିଲା। ଗ୍ରାମରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ବୁଧବାର ଦିନ ସକାଳେ ଗାଁ ସାରା ଲୋକେ ସାଲାଇ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇବା ସହ ଶବ ସତ୍କାରରେ ସହଯୋଗ କରିଥିଲେ। ପିତା ଦାକ୍ଷିଣୀ ଓ ତାଙ୍କ ପତ୍ନୀ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ସମ୍ପୂର୍ଣ୍ଣ ମ୍ରିୟମାଣ ଓ ହତବାକ ହୋଇପଡ଼ିଛନ୍ତି।
ଆମର ନାଁ ଦାକ୍ଷିଣ ମାର୍ଣ୍ଡି। ଆମେ ଛୋଟ ଥିଲୁ ବେଳେ ମୁଁ ଆମର ବାପା ବି ଚିହ୍ନି ନାହିଁ, ସେମିତିରେ ଆମକେ ମୃତ ହେଇଗଲା ଆମର ବାପା। ଆମେ ବି ସେଭଳିଆ ଆମେ ଏଇ ବୃଦ୍ଧ ହେଇକି ଆସୁଛୁ। ଆମେ ତ ଏଇଲା କିଛି ଦେହରେ ଦମ ଫମ କିଛି ନାଇଁନି। ଆମେ ଆଉ କେମିତି, ଆମର ତ ଗୋଟେ ପୁଅ।
ପୁଅକୁ କୋଉଠିକୁ ପଠେଇଥିଲ କାମ କରିବା ପାଇଁ?
ପୁଅକୁ ଚେନ୍ନାଇ ଯାଇଥିଲା।
ତ କ'ଣ ରୋଗ ଥିଲା କି ତାର?
ରୋଗ ନାଇଁ ଥିଲା ସାର୍, ରୋଗ ନାଇଁ ଥିଲେ, ଠିକ୍ ଯାଇଥିଲା। ହଠାତ୍ କି ଘଟଣା ହେଲା ଯେ ଆମେ ବି ଜାଣି ନାଇଁ ପାରିଲୁ। ଏମିତି ଆମର ଅବସ୍ଥା ଉପରେ ପକାଇଦେଲା ଭଗବାନ। ଆଉ ଆମେ କିଏ ଆଉ ଆମେ ପୁଅ ନାଇଁନି, ଏଇ ଗୋଟେ ଥିଲା।
ଆପଣଙ୍କ ପୁଅ ଆଉ ଛୁଆ ପିଲା ନାହିଁ?
ଦୁଇଟା ଥିଲା ଯେ ଏହାରୁ ଛୋଟଟା ସିଏ 3 ବର୍ଷ ହେଇକରି ସିଏ ବି ଗଲା। ହଁ, ଏଗା ଦୁଇଟା ଛୁଆ ଅପରେସନ୍ କରି ହେଇଥିଲା ଏ ରାଇରଙ୍ଗପୁରରେ। ଦୁଇଟା ସାରା ଅପରେସନ୍ କରିନି, ଦୁଇଟା ସାରା ହେଇଥିଲା। ସେଇ ସାନ ପୁଅଟା 3 ବର୍ଷ ରହିକରି ସିଏ ବି ମୃତ ହେଲା। ଆମର ଦାବିଟା ସାଲାଇ ମାର୍ଣ୍ଡି ତ ଆମର ଛୁଆ ତ ମୃତ ହେଲା, ଆଉ ଆମେ କିଏ ଇଲା କାମ କରିକି ଆମେ ଖଟି କରି ଖାଇପାରମୁ? ଆମର ବୟସ ବି 60ରୁ ବେଶୀ ହେଇଯାଉଛି ଇଲା।
ସରପଞ୍ଚ ମାଳତୀ କିସ୍କୁ, ଯୁବ ସମାଜସେବୀ ସଚିଦାନନ୍ଦ ମହାନ୍ତ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶୋକ ପ୍ରକାଶ କରିବା ସହ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ତତ୍ସହ ପ୍ରଶାସନ ଘରର ଏକମାତ୍ର ରୋଜଗାରିଆ ପୁଅର ଅକାଳରେ ମୃତ୍ୟୁ ନେଇ ସାମାଜିକ ସୁରକ୍ଷା ଆଇନ ବଳରେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଁ ଶ୍ରୀ ସଚିନ୍ଦ୍ରନାଥ ମହାନ୍ତ, ସମାଜସେବୀ। ଆମ ଗାଁ ରୁମାପାହାଡ଼ିର ଗୋଟିଏ ଗରିବ ପିଲା ସାଲହାଇ ମାରାଣ୍ଡି। ସେ ତାଙ୍କର ବାପା ମା' ବହୁତ ଗରିବ, ତାଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ। ମେଟ୍ରିକ୍ ପାସ୍ କଲା ପରେ ସେ ଦାଦନ ଖଟିବା ପାଇଁ ଚେନ୍ନାଇ, ତାମିଲନାଡ଼ୁକୁ କାମ କରିବା ପାଇଁ ଯାଇଥିଲା। ହଠାତ୍ ତାଙ୍କର ଦେହାନ୍ତ ହୋଇଯାଇଛି, ଯାହାଫଳରେ ତାଙ୍କର ଭୋକିଲା ବାପା ମା' ବର୍ତ୍ତମାନ ବହୁତ କଷ୍ଟରେ କାଳାତିପାତ କରୁଛନ୍ତି। ମୁଁ ଆଶା ରଖୁଛି ଏବଂ କମ୍ପାନୀ ତରଫରୁ କିମ୍ବା ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ସହାୟତା ଅଛି 4 ଲକ୍ଷ ଟଙ୍କା, ତାଙ୍କୁ ପ୍ରଦାନ କରାଗଲେ ଆପାତତଃ ତାଙ୍କ ବାପା ମାଆଙ୍କର ମାନେ ଦୁଃଖ ଦୂର ହେବ ବୋଲି ମୁଁ ଆଶା ରଖୁଛି।
ଜାମଦା ଜିପି ସରପଞ୍ଚ ମାଳତୀ କିସ୍କୁ। ଆଉ ଆମ ରୁମା ପାହାଡ଼ିର ଜଣେ ପିଲା, ବହୁତ ଗରିବ ପିଲା, ଆଉ ବଜାରକୁ ଯାଇଥିଲେ, ସାଙ୍ଗସାଥି ହେଇକି ଯାଇଥିଲେ। ଆଉ ତାଙ୍କର ତ ଦେହ ତ ଖରାପ ନାହିଁ, ସବୁ କିଛି ଭଲ ଥିଲା। ଦେଇକିରି ରାତିରେ ଖାଇ ପିଇକି ସେମାନେ ଶୋଇପଡ଼ିଲେ। ଆଉ ରାତିରେ ଶୋଇକି ଆଉ ସମସ୍ତେ ସକାଳେ ଉଠିଲେ, ଆଉ ସେ ଉଠିଲାନି। ଆଉ ବହୁତ ଗରିବ ଘର ପିଲା, ଆଉ ତା ବାପା ମା' ବି ଖଟି ପାରିବେନି। ଆଉ ରୋଜଗାରୀ ପିଲା ଥିଲା, ଆଉ ସିଏ ହିଁ ରୋଜଗାରୀ କରୁଥିଲା। ଆଉ ଯଦି ସେମାନଙ୍କୁ 4 ଲକ୍ଷ ଖଣ୍ଡେ ଟଙ୍କା ମିଳିଥିଲେ ଭଲ ହେଇଥାନ୍ତା, ସେମାନେ ଚଳିଥାନ୍ତେ ବାପା ମା'।
ଆଜ୍ଞା, ମୋ ନାଁ ବୁଢ଼ାନ କିସ୍କୁ ଆଉ ଆମ ଗାଁ ହେଉଛି ରୁମାପାହାଡ଼ି। ଆମ ଗାଁ ପିଲା ସହିତ ଆମେ ସାଙ୍ଗ ହେଇକି ବଜାରକୁ ଯାଇଥିଲୁ, ଚେନ୍ନାଇ ବଜାରକୁ। ତ ଆମେ ଚେନ୍ନାଇ ବଜାରକୁ ଯାଇକି ଆମେ ସେଠି ମାସେ ଖଣ୍ଡେ କାମ କି ଆମ ସାଙ୍ଗର କିଏ ଡେଥ୍ ହେଇଗଲା। ତ ରାତିରେ ଖାଇ ପିଇକି କିଛି ରୋଗ ଫୋଗ ଥିଲାନି, ଆଉ କିଛି ତା ହେଇନଥିଲା। ତା ଆମେ ଏକା ସହିତ ଖାଇ ପିଇକି ଶୋଇଲୁ। ତାପରେ ସକାଳକୁ ଉଠିଲା ବେଳକୁ, ଆମେ ସମସ୍ତେ ଉଠିଲା ବେଳକୁ ତାକୁ ଡାକିଲେ କି ସେ ଉଠିଲାନି। ଉଠା ନ ପରେ ଆମେ ଘରକୁ ଫୋନ୍ କରି ଜଣେଇଲୁ କି ଏମିତି ଏମିତି ତୁମ ପୁଅଟା ଏମିତି ଏମିତି ଆମ ଭାଇଟା ଫିର୍ କମ୍ପାନୀକୁ କଲ୍ କଲୁ, କମ୍ପାନୀରେ ସେମିତି କହିଦେଲୁ କି ପ୍ରୋବ୍ଲେମ୍ ଏଇସେ ଏମିତି ହେଇଛି। ତାପରେ କମ୍ପାନୀରୁ ଟିକେ ସାହାଯ୍ୟ ମିଳିଲା କି ତାକୁ ଆମ୍ବୁଲାନ୍ସରେ ଘରକୁ ନେଇଯାଅ ବୋଲି।